ବିକଳାଙ୍ଗ ଝିଅର 2 ବର୍ଷର ଚାଉଳ ହଡପ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ କାନ୍ଦରଶୁଣି ଗ୍ରାମରେ। ଉକ୍ତ ଗ୍ରାମର ଧନୁ ବେହେରା, ଯିଏକି ଏକ ଦିନ ମଜୁରିଆ ଭାବେ କାମ କରନ୍ତି, ତାଙ୍କର ଏକମାତ୍ର ଝିଅ ରେବତୀ ବେହେରା ଦୀର୍ଘ ଦିନ ଧରି ପୋଲିଓ ରୋଗରେ ଆକ୍ରାନ୍ତ। ଧନୁ ସକାଳୁ ଉଠି ବାହାରି ଯାଆନ୍ତି ନିଜର କର୍ମକ୍ଷେତ୍ରକୁ। ଯାହା ବି ଦି ପଇସା ଆଣନ୍ତି, ତାହା ତାଙ୍କର ଘର ଖର୍ଚ୍ଚ ଏବଂ ଖାଇବା ଖର୍ଚ୍ଚକୁ ନିଅଣ୍ଟ। ଏଭଳି ଏକ ସମସ୍ୟା ଭିତରେ ନିଜର ବିକଳାଙ୍ଗ ଝିଅ ରେବତୀଙ୍କୁ ଚିକିତ୍ସା କରାଇବାରେ ବି ଅସଫଳ ହୁଅନ୍ତି ଧନୁ। କିନ୍ତୁ ଦୁଃଖର ବିଷୟ, ରେବତୀଙ୍କୁ ସରକାରୀ ସହାୟତା ତରଫରୁ କେବଳ ଭତ୍ତା ମିଳୁଥିବା ସମୟରେ ତାଙ୍କ ରାସନ କାର୍ଡରେ ନିଜର ନାମ ଥାଇ ମଧ୍ୟ ସେ ପାଇବା ଚାଉଳଟି 2 ବର୍ଷ ହେଲାଣି ବଞ୍ଚିତ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହାର କିଛି ସୁଫଳ ମିଳୁନି।
ନାଁ କ'ଣ?
ମୋ ନାଁ ଧନୁ ବେହେରା।
ଘର ଆପଣଙ୍କର କୋଉଠି?
କାନ୍ଦରାଶୁଣି।
ତ ଆପଣ ଇଏ ଆପଣଙ୍କୁ କ'ଣ ଲାଗିବେ?
ଝିଅ ଲାଗିବ।
ତ ଆପଣଙ୍କର ଝିଅଙ୍କର ଆଧାର କାର୍ଡ ଅଛି?
ଆଧାର କାର୍ଡ ବି ଅଛି।
Ration card?
Ration card ବି ଅଛି।
ତ ଆପଣଙ୍କର ଚାଉଳ ପାଉଛନ୍ତି କି ନାହିଁ?
ଚାଉଳ ଗୁଡ଼ାକ ବିଲକୁଲ ପାଉନୁ।
ତ ଭତ୍ତା ପାଉଛନ୍ତି କି ନାହିଁ ଝିଅର?
ଭତ୍ତା ବି ମିଳୁଛି।
ତ ଚାଉଳଟି କାହିଁ ପାଉନାହାନ୍ତି?
କାହିଁକି ପାଉନୁ ଯେ ଯେତେବେଳେ ମୁଁ ଗଲି ଦୁଇ ଚାରି ଥର, ତଥାପି ସେ କହୁଛନ୍ତି ହଁ ଗୋଟେ ମାସ।
କୋଉଠି ଗଲେ?
ଗୁଲାକୁ ଯେତେବେଳେ ଗଲେ କହୁଛନ୍ତି ନାହିଁ, ତମର ନାହିଁ।
ଗୁଲା ମାନେ କ'ଣ, ବ୍ଲକକୁ ଆପଣ ଯାଇଥିଲେ?
ହଁ, ବ୍ଲକକୁ ବି ଯାଇଥିଲି। ଗୋଟିଏ ମାସ ଦେଲେ ବ୍ଲକରେ, ଗୋଟିଏ ମାସ।
ଆପଣ ଆଧାର କାର୍ଡକୁ ସଂଶୋଧନ କରିବା ପାଇଁ ବ୍ଲକକୁ ଯାଇଥିଲେ?
ହଁ, ତିନି ଥର।
ବ୍ଲକ ଯୋଉ ରାସନ କାର୍ଡ ସଂଶୋଧନ ପାଇଁ ଯାଇଥିଲେ, ଅଫିସର କ'ଣ କହିଲେ?
ଅଫିସର କହିଲେ ବୋଲେ ହେଇଥିରେ ଚାଲିବ, ଆଉ ଏଟାକୁ କେତେବେଳେ କରିବା କରିବା ବୋଲି ଏପର୍ଯ୍ୟନ୍ତ ବି ଆଉ କଲେ। ବେଡ଼ି ବିକଳଙ୍ଗା ଝିଅଟିକି ଯାଇ ତିନି ଚାରି ଥର ଫେରି ଫେରିକିନି ଆସିଲିନି ଭାଇ, କ'ଣ ଯୋଗୁଁ ହେଇପାରେ?
କାହିଁ କଲେନି?
ସେ ପୁରା କହିଲେ ଟିପ ନଉନି, ଆଡ଼େ ବିକଳଙ୍ଗା, ଆଡ଼େ ଯୋଉ ସେ ଅନଉନି ଠିକରେ, ଏମିତି ସବୁ ପ୍ରକାର କହିଲେ। ଯୋଉଠୁ ମୁଇଁ ଆଉ ତିନି ଥର ଫେରି ଫେରିକିନି ଆଇଲି।
କେତେ ବର୍ଷ ହେଲା ଆପଣ ଏଇ ଚାଉଳ ପାଉନାହାନ୍ତି?
2 ବର୍ଷ ହେଲା ଆଜ୍ଞା।
ଝିଅର?
2 ବର୍ଷ ହେଲା।
ତେବେ ଏହା ଦେଖିବାକୁ ବାକି ରହିଲା କି କେବେ ବିକଳାଙ୍ଗ ଝିଅ ରେବତୀଙ୍କୁ ତାଙ୍କ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।